ସକାଳୁ ସକାଳୁ ନଡ଼ିଆ ତେଲରେ ମିଶାଇ ଏହାକୁ ମାତ୍ର 15 ଦିନ ଲଗାନ୍ତୁ। ଆଉ ତାପରେ ଯେଉଁ କମାଲ ହେବ ନା, ଆପଣ କେବେ ଭାବି ବି ନଥିବେ। ଆପଣଙ୍କ ମୁହଁ ପ୍ରଥମ ଅପେକ୍ଷା ଏତେ ଗୋରା, ଏତେ ଗ୍ଲୋ କରିବ। ଫେସ୍ରେ ଥିବା ସବୁ ଦାଗ ପୁରାପୁରି ଗାୟବ ହେଇଯିବ, ପୁରା ହୀରା ପରି ଚମକିବ ଆପଣଙ୍କ ମୁହଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ତୁମ ସାଙ୍ଗ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆଜିର ରେମେଡ଼ି ବହୁତ ହି ଖାସ୍ ରେମେଡ଼ି ଫ୍ରେଣ୍ଡସ୍। ଆପଣଙ୍କ ଫେସ୍ରେ ଥିବା ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ ଏହି ରେମେଡ଼ି। ଏହି ରେମେଡ଼ି ପର୍ସନାଲ ମୋର ବହୁତ ପସନ୍ଦ, ମାନେ ଏହାକୁ ମୁଁ ପୁରା ବର୍ଷ ସାରା ୟୁଜ୍ କରିଥାଏ। ଏତେ ଇଫେକ୍ଟିଭ ରେମେଡ଼ି। ଆଉ ଯଦି ଆପଣ ଫ୍ରେଣ୍ଡସ୍, ମୋର ଗ୍ୟାରେଣ୍ଟି, ଏହି ରେମେଡ଼ିକୁ ଆପଣ ଲଗାତାର କିଛି ଦିନ ୟୁଜ୍ କରିଦେବେ, ଆପଣଙ୍କୁ ବଜାରରୁ କିଛି ବି ଜିନିଷ ଦରକାର ପଡ଼ିବନି। ନା ଫେସ୍ ୱାଶ୍ ଦରକାର ପଡ଼ିବ, ନା ଫେସ୍ ପ୍ୟାକ୍ ଦରକାର ପଡ଼ିବ, ନା ପାର୍ଲର ଯିବା ଦରକାର ପଡ଼ିବ ବା ଫେୟାରନେସ୍ କ୍ରିମ୍ର କିଛି ଆପଣଙ୍କୁ ଦରକାର ପଡ଼ିବନି। ନ୍ୟାଚୁରାଲି ଉପାୟରେ ଆପେ ଆପେ ଆପଣଙ୍କ ଫେସ୍ ଏତେ ଗ୍ଲୋ ଦେଖାଯିବ କି ଆପଣଙ୍କୁ ବିନା ମେକଅପ୍ରେ, ମାନେ ଯେତେବେଳେ ଚାହିଁବେ ଆପଣ ଯୁଆଡ଼େ ପାରେ ସିଆଡ଼େ ଯାଇପାରିବେ, ତା ବି ବିନା ମେକଅପ୍ରେ। ବିନା ମେକଅପ୍ରେ ବି ଆପଣ ଆପଣଙ୍କ ଫେସ୍ରେ ମାନେ ମେକଅପ୍ର ଗ୍ଲୋ ପାଇବେ। ଏତେ ସୁନ୍ଦର ଫେସ୍ ଆପଣଙ୍କର ହେଇଯିବ, ସବୁ ପ୍ରକାର ପ୍ରୋବ୍ଲେମ୍ସ ଆପଣଙ୍କର ହଟିଯିବ।
ତ ଏହି ରେମେଡ଼ି ପାଇଁ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଗୋଟେ ଚାମଚ ବେସନ। ଜି ଫ୍ରେଣ୍ଡସ୍, ବେସନ ଏକ ନ୍ୟାଚୁରାଲ କ୍ଲିନଜର ଅଟେ, ମାନେ ଆପଣଙ୍କ ଫେସ୍କୁ ଡିପଲି କ୍ଲିନ୍ କରିବା ସହିତ ସ୍କିନ୍ରେ ଲାଇଟେନ୍ ଆଣ୍ଡ ବ୍ରାଇଟେନ୍ ଇଫେକ୍ଟ ବି ଆଣିଥାଏ, ଦାଗ ଧବାକୁ ଦୂର କରିଥାଏ। ତା ସହିତ ନେବେ ଗୋଟେ ଚୁଟକି ହଳଦୀ ଗୁଣ୍ଡ ବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଚେଷ୍ଟା କରନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ, ୱାଇଲ୍ଡ ଟର୍ମରିକ୍ ୟୁଜ୍ କରିବା ପାଇଁ, ଯାହାକି କେବଳ ସ୍କିନ୍ ପାଇଁ ହିଁ ତିଆରି କରାଯାଇଥାଏ, ମାନେ ବହୁତ ହି ଭଲ ହୋଇଥାଏ ସ୍କିନ୍ ପାଇଁ। ଆପଣଙ୍କୁ ଅନଲାଇନ୍ରେ ମିଳିଯିବ। ଯଦି ନାହିଁ, ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରିବେ। କିନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡଟା କ'ଣ କି ଆପଣଙ୍କ ସ୍କିନ୍ରେ ବେଶୀ ହଳଦିଆ ଦେଖାଯାଏନି। କିନ୍ତୁ ଘର ତିଆରି ହଳଦୀ ଗୁଣ୍ଡ ଯଦି ଟିକେ ଅଧିକ କ୍ୱାଣ୍ଟିଟିରେ ନେଇନେବେ ତ ହଳଦିଆ ଦେଖାଯିବ। ଯଦି ଘର ତିଆରି ହଳଦୀ ଗୁଣ୍ଡ ଅଛି, ଚାହିଁବେ ତ ୟୁଜ୍ କରିପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆପଣ ଏଥିରେ ୟୁଜ୍ କରିବେ। ତା ସହିତ ମୋଷ୍ଟ ପାୱାରଫୁଲ୍ ଇଫେକ୍ଟିଭ ଯେଉଁ ଆଜିର ରେମେଡ଼ିର ଗୋଟେ ବଢ଼ିଆ ଜିନିଷ ଆମେ ୟୁଜ୍ କରିବା, ତାହା ହେଉଛି ମହୁ। ମହୁ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ କରି ଆପଣଙ୍କ ଚେହେରାରୁ ଭିତରୁ ଗଭୀରକୁ ଯାଇ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିଥାଏ, ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ରଖିଥାଏ, ଦାଗ ଧବାକୁ ଦୂର କରିଥାଏ। ତା ସହିତ ନେବେ 2 ଚାମଚ, ଏଇଠି ମୁଁ ୟୁଜ୍ କରୁଛି କ୍ଷୀର। ଯେଉଁମାନଙ୍କ ପାଖରେ କ୍ଷୀର ନାହିଁ ତ ଆପଣ କ'ଣ ୟୁଜ୍ କରିବେ ବୋଲି ଭାବୁଛନ୍ତି, ତ ଆପଣ ଆଳୁ ରସ ବି ୟୁଜ୍ କରିପାରିବେ ବା ଆପଣ ଦହି ବି ୟୁଜ୍ କରିପାରିବେ ବା ଗୋଲାପ ଜଳ ବି ୟୁଜ୍ କରିପାରିବେ। ଯଦି କ୍ଷୀର ଅଛି ତ ବହୁତ ହି ଭଲ, ଆପଣ କ୍ଷୀର ୟୁଜ୍ କରନ୍ତୁ। କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ୍, ଯାହାକି ସ୍କିନ୍କୁ ଗୋରା କରିଥାଏ, ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇଥାଏ, ସ୍କିନ୍କୁ ମଇଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ କରିଥାଏ। ନ୍ୟାଚୁରାଲ୍ କ୍ଲିନଜର୍ ଅଟେ ଫ୍ରେଣ୍ଡସ୍ କ୍ଷୀର। ତା ସହିତ ଅଳ୍ପ ଟିକେ ନେଇନେବେ ଲେମ୍ବୁ ରସ। ଲେମ୍ବୁ ରସ ବି ଆମ ସ୍କିନ୍ ପାଇଁ ବହୁତ ଭଲ, ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିଥାଏ। ଏଥିରେ bleaching properties and vitamin C ରହିଛି, ଯାହାକି ଆପଣଙ୍କ ସ୍କିନ୍ରୁ ସବୁ ପ୍ରକାର ଦାଗକୁ ଦୂର କରି ସ୍କିନ୍କୁ ମେଲାନିନ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରିଥାଏ, ଯାହାଫଳରେ ଆପଣଙ୍କ ସ୍କିନ୍ ସବୁ ଜିନିଷକୁ ମିକ୍ସ କଲା ପରେ ଆମ ରେମେଡ଼ି ତ ବନିଯିବ, କିନ୍ତୁ ଆକୁ ଆହୁରି ପାୱାରଫୁଲ୍ ବନେଇବା ପାଇଁ ଆପଣ ଏଇ ଜିନିଷଟା ନିହାତି ୟୁଜ୍ କରିବେ, ଯାହା ହେଉଛି ମୁଲେଠି ପାଉଡ଼ର।
ତ ସବୁ ହୋଇଥାଏ।
ଦେଖନ୍ତୁ, ମାତ୍ର ଦାମ ଏହାର 42 ଟଙ୍କା ଅଛି, କିନ୍ତୁ ଏହାର ଗୁଣ ବହୁତ ହି ଭଲ। ଯଦି ଆପଣଙ୍କ ଫେସ୍ରେ ଅନୱାଣ୍ଟେଡ଼ ହେୟାର ଅଛି, ତାକୁ ଦୂର କରିବ, ମାନେ ଚୁଟି ଯେଉଁ କୁନି କୁନି ସବୁ ଚୁଟି ଅଛି ତାକୁ ଦୂର କରିବ। ତା ସହିତ ସ୍କିନ୍କୁ ଗୋରା କରିବା ସହିତ ସ୍କିନ୍ର ସବୁ ପ୍ରକାର ଦାଗକୁ ଦୂର କରିବ, ଆଣ୍ଟି ଏଜିଂର କାମ କରିବ। ଆଉ କ'ଣ ଦରକାର? ତ ନିଶ୍ଚିତ ଆପଣ ମୁଲେଠି ପାଉଡ଼ର କିଣିକି ୟୁଜ୍ କରନ୍ତୁ। ପତଞ୍ଜଳି ମିଳିଯିବ, ଅନ୍ୟ କମ୍ପାନୀର ବି ଆପଣମାନଙ୍କୁ ମିଳିଯିବ। ଯଦି ନାହିଁ ତ ଆପଣ ଚିନ୍ତା କରନ୍ତୁନି, ଖାଲି ଯାହା ଦେଖେଇଲି ତାକୁ ୟୁଜ୍ କରିପାରିବେ। ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ ମୁଁ ମିଶେଇଲି, ଯାହା ହେଉଛି ଚନ୍ଦନ ପାଉଡ଼ର। ଚନ୍ଦନ ଗୁଣ ଆଉ କ'ଣ କହିବା, ସେ ତ ଆମ ସ୍କିନ୍ ପାଇଁ ସମସ୍ତେ ଜାଣିଥିବେ କେତେ ଭଲ। ଯଦି ବି ଚନ୍ଦନ ପାଉଡ଼ର ନାହିଁ, ଚନ୍ଦନ କାଠ ପେଟି ତ ସମସ୍ତଙ୍କ ପାଖରେ ଥିବ, ତାକୁ ଘଷିକି ଟିକେ ପେଷ୍ଟ ବାହାର କରିକି ଆପଣ ୟୁଜ୍ କରିବେ। ଏବଂ ତା ସହିତ ନେବେ ଟିକେ କୋକୋନଟ୍ ଅଏଲ୍, ମାନେ ନଡ଼ିଆ ତେଲ। 5-6 ବୁନ୍ଦା ନେଇ ନେବେ ନଡ଼ିଆ ତେଲ। ଯେଉଁମାନଙ୍କ ଡ୍ରାଏ ସ୍କିନ୍ ଅଧିକ ୟୁଜ୍ କରିବେ, ଯେଉଁମାନଙ୍କର ଅଏଲ୍ ସ୍କିନ୍ ଅଳ୍ପ ୟୁଜ୍ କରିବେ। ଶୀତ ଦିନେ ବହୁତ ହି ଭଲ ଫ୍ରେଣ୍ଡସ୍। ଏହି ଯେଉଁ ମୁଁ ଆଜିର ରେମେଡ଼ିଟା ଦେଖାଉଛି, ଆପଣ ଚାହିଁବେ ତ ଏହାକୁ ବର୍ଷ ସାରା ବି ୟୁଜ୍ କରିପାରିବେ। ବହୁତ ବହୁତ ଗୋଟେ ବଢ଼ିଆ ରେମେଡ଼ି। ତ ଏହାକୁ କାହିଁକି ୟୁଜ୍ କରିବା, କେତେବେଳେ ୟୁଜ୍ କରିବେ, କ'ଣ ପାଇଁ ୟୁଜ୍ କରିବେ, ଠିକ୍ ଅଛି। ତ ସବୁ ଜିନିଷ ମିକ୍ସ କଲା ପରେ ଆମର ତ ରେମେଡ଼ିଟା ବନିଗଲା। ଫ୍ରେଣ୍ଡସ୍, ଏହା ଅଟେ ଏକ ନ୍ୟାଚୁରାଲ୍ କ୍ଲିନଜର୍, ମାନେ ଗୋଟେ ଫେସ୍ ୱାଶ୍। ଆପଣଙ୍କୁ ମାର୍କେଟର ଫେସ୍ ୱାଶ୍ ୟୁଜ୍ କରିବା ମୋଟେ ବି ଦରକାର ନାହିଁ। ଆପଣ ମାର୍କେଟର ଫେସ୍ ୱାଶ୍ ବନ୍ଦ କରିକି ଏହାକୁ ୟୁଜ୍ କରିବେ, ଠିକ୍ ଅଛି। ମାର୍କେଟର ଫେସ୍ ୱାଶ୍ ଯଦି ଆପଣ ଫ୍ରେଣ୍ଡସ୍ ୟୁଜ୍ କରୁଛନ୍ତି, ଦେଖିବେ ତାପରେ ଆପଣଙ୍କ ସ୍କିନ୍ କେତେ ଡ୍ରାଏ ରଫ୍ ହେବ। ଆଉ ଏଥିରେ ଏତେ ସାରା କେମିକାଲ୍ସ ରହୁଛି ଯେ ଆପଣ ଯେତେ ଯାହା ଟ୍ରିଟମେଣ୍ଟ କରନ୍ତୁ, ଯେତେ ଦାମୀ ଦାମୀ କ୍ରିମ୍ ଲଗାନ୍ତୁ, ସବୁ ନଷ୍ଟ କରିଦେଇଥାଏ। ତେଣୁକରି ତା ବଦଳରେ ଆପଣ ଏହାକୁ ଲଗାଇବେ। ଫେସ୍କୁ ଧୋଇ ନେବେ ପ୍ରଥମେ, ତାପରେ ଭଲସେ ଯେପରି ଆପଣ ଫେସ୍ ୱାଶ୍ ମାର୍କେଟରେ ୟୁଜ୍ କରିଥାନ୍ତି ସେହିପରି ମସାଜ କରିକି ଧୋଇ ନେବେ। ଆଉ ଯଦି ଟାଇମ୍ ଅଛି ତ ଆପଣ ନିହାତି ଏହାକୁ 5-10 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ମସାଜ କରିକି ଧୋଇ ନିଅନ୍ତୁ। ସକାଳୁ ସକାଳୁ ଯଦି ଆପଣ ଏହିପରି କରିବେ, ଫେସ୍କୁ ଏହିପରି କ୍ଲିନ୍ କରିବେ, ଦେଖିବେ ଆପଣଙ୍କ ଫେସ୍ରେ ଯେଉଁ ତ ଗ୍ଲୋ ଆସିବ, ତା ସହିତ ଏହା ଆପଣଙ୍କ ଫେସ୍ର ଟ୍ରିଟମେଣ୍ଟ କରିବ, ଆପଣଙ୍କ ଫେସ୍ରେ ଥିବା ସବୁ ଦାଗ ଧବାକୁ ଦୂର କରିବ, ଫେସ୍ରେ ନୂଆ ଗ୍ଲୋ ଆଣିବ, ଆଣ୍ଟି ଏଜିଂର କାମ କରିବ, ସ୍କିନ୍କୁ ଆପଣଙ୍କର ୟୁଥଫୁଲ୍ ବନେଇବ, ଆପଣଙ୍କ ସ୍କିନ୍ରେ ନୂଆ ଚମକ ଆସିବ, ସ୍କିନ୍ ଆପଣଙ୍କର ହେଲ୍ଦି ହେବ।
ଏଥିରେ ଏପରି କିଛି ଜିନିଷ ନାହିଁ ଯେ ଯାହା ଆପଣଙ୍କ ସ୍କିନ୍କୁ ଖରାପ କରିବ, ବରଂ ସବୁ ଜିନିଷ ଆପଣଙ୍କ ସ୍କିନ୍କୁ ଆହୁରି ଭଲ କରି କରି ଚାଲିବ। ଯେତେ ଦିନ ଆପଣ ଏହାକୁ ୟୁଜ୍ କରିବେ, ସେତେ ଦିନ ଆହୁରି ଆପଣଙ୍କ ସ୍କିନ୍ ଭଲ ହେଇ ହେଇ ଚାଲିବ। କିନ୍ତୁ ମାର୍କେଟର ଫେସ୍ ୱାଶ୍ ଯଦି ଆପଣ ୟୁଜ୍ କରିବେ, ଦେଖିବେ କେତେ ସାରା ପ୍ରୋବ୍ଲେମ୍ସ ଆପଣଙ୍କ ଫେସ୍ରେ ଆପଣ ଫେସ୍ କରୁଥିବେ, କେଉଁଟା ସୁଟ୍ କରୁଛି ନ କରୁଛି, ଇଆଡ଼ୁ ସିଆଡ଼ୁ ଦୁନିଆ ଝାମେଲା। କିନ୍ତୁ ଏହିପରି ଯଦି ନ୍ୟାଚୁରାଲ୍ ଭାବେ ଆପଣ ଆପଣଙ୍କ ଫେସ୍ର ଏପରି କେୟାର ନେବେ, ଆଉ ଧୀରେ ଧୀରେ ଦେଖିବେ ଫ୍ରେଣ୍ଡସ୍ ଗ୍ଲୋ, ଗୋଟେ ଥରରେ ତ ଦେଖିବେ ଆପଣଙ୍କୁ ଫରକ ନିହାତି ଦେଖାଯିବ। ଲଗାତାର ଯଦି ଆପଣ ଏହାକୁ ୟୁଜ୍ କରିବେ ତ ଆଉ 8 ଦିନ 10 ଦିନ ଲଗାତାର ୟୁଜ୍ କରନ୍ତୁ, ଆଉ 15 ଦିନ ଆପଣ ଧରନ୍ତୁ, ଗୋଟେ ଗ୍ୟାରେଣ୍ଟି ନିଅନ୍ତୁ 15 ଦିନ। ଆଉ 15 ଦିନ ପରେ ଆପଣ 15 ଦିନ ପୂର୍ବରୁ ଯେତେବେଳେ ୟୁଜ୍ କରିବେ, ଫଟୋ ଉଠାଇ ରଖନ୍ତୁ, ଆଉ 15 ଦିନ ପରେ ଆପଣ ଆପଣଙ୍କ ଫେସ୍ ହଉ, ଆପଣ ଏଇ ରେମିଡ଼ିଟାକୁ ଚାହିଁବେ ତ ହାତ, ଗୋଡ଼, ବେକ ସବୁଆଡ଼େ ୟୁଜ୍ କରିପାରିବେ। ଯେଉଁ ସନ୍ ଡ୍ୟାମେଜ୍ ହେଇଥାଏ, ଖରା ପାଇଁ ସ୍କିନ୍ କଳା ପଡ଼ିଯାଇଥାଏ, ବହୁତ ହି ଆପଣଙ୍କ ଗ୍ଲୋ ହଜିଯାଇଥାଏ, ସବୁକୁ କାଟି ବାହାର କରିଦେବ। ଆପଣଙ୍କ ସ୍କିନ୍ରୁ କଳା ପରତକୁ ପୁରାପୁରି ହଟେଇ ଆପଣଙ୍କ ସ୍କିନ୍ର ମେଲାନିନ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରି ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ହେଲ୍ପ କରିବ ଏହି ରେମେଡ଼ି। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଜିଠୁ ଆପଣ ମାର୍କେଟର ଫେସ୍ ୱାଶ୍ ବନ୍ଦ କରନ୍ତୁ। ସେଠି ଆପଣ କେତେ ସାରା ଦିମାଗ ଲଗାଉଛନ୍ତି, କେଉଁଟା ୟୁଜ୍ କରିବେ କେଉଁଟା ନାହିଁ, କେତେ ସାରା ଟଙ୍କା ଆପଣଙ୍କର ବର୍ବାଦ ହେଉଛି, ତା ଛଡ଼ା ଆପଣ ଆପଣଙ୍କ ସ୍କିନ୍କୁ ଖରାପ କରୁଛନ୍ତି। ଆଉ ଏହିପରି ଆପଣ ଫେସ୍ ୱାଶ୍ କରନ୍ତୁ, ଆଉ ତାପରେ କମାଲ ଯାହା ମିଳିବ ନା ଆପଣ ନିହାତି ଫିଲ୍ କରିବେ। ହୋମ୍ ରେମେଡ଼ିଜ୍ ବହୁତ ଇଫେକ୍ଟିଭ୍ ଫ୍ରେଣ୍ଡସ୍। ଆଗେ ତ ଏସବୁ ଜିନିଷ ନଥିଲା, ଏଇସବୁ ଜିନିଷରେ ଆମ ପୂର୍ବପୁରୁଷମାନେ ଚଳୁଥିଲେ, ଆଉ ଯାହା ଯେତେବେଳେ ଦେଖିବେ ତାଙ୍କ ସ୍କିନ୍ କିଛି ବି ଖରାପ ନାହିଁ। ତ ଫେସ୍ ୱାଶ୍ କରିସାରିଲା ପରେ ଏଥିରେ ଫେସ୍କୁ ମୁହଁ ଧୋଇ ସାରିଲା ପରେ ଗୋଲାପ ଜଳ ଲଗାଇ ନେବେ ଏବଂ ତାପରେ ମଇଶ୍ଚରାଇଜର୍ ଯାହା ଆପଣ ୟୁଜ୍ କରୁଛନ୍ତି ୟୁଜ୍ କରିବେ। ତ ଏ ଦେଖନ୍ତୁ, ମୁଁ ଯେଉଁ ମଇଶ୍ଚରାଇଜର୍ଟା ୟୁଜ୍ କରୁଛି, ଯେଉଁ କ୍ରିମ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ନଡ଼ିଆ ତେଲରେ, ତ ସେଇ କ୍ରିମ୍ଟା ମୁଁ ଲଗାଉଛି, ଯାହାର ଇଫେକ୍ଟ ବହୁତ ବଢ଼ିଆ। ଯଦି ଫ୍ରେଣ୍ଡସ୍ ଆପଣ ଦେଖିନାହାନ୍ତି ତ ଯାଇ ଦେଖିନିଅନ୍ତୁ। ନଡ଼ିଆ ତେଲ ଓ ହଳଦୀକୁ ମିଶାଇ ଏତେ ବଢ଼ିଆ କ୍ରିମ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯାହାକୁ ବି ବହୁତ ସାରା ଲୋକ ପସନ୍ଦ କରିଛନ୍ତି, ଆଉ ତାହାର ରେଜଲ୍ଟ ଅସମ ଅଟେ ଫ୍ରେଣ୍ଡସ୍। ଆପଣ ଥରେ ୟୁଜ୍ କଲେ ନିହାତି ଜାଣିପାରିବେ। ଆଉ ମୋ କଥାରେ ବିଶ୍ୱାସ କରି ଆପଣ ଏହିପରି ଆପଣଙ୍କ ସ୍କିନ୍ର କେୟାର ନିଅନ୍ତୁ, ଆଉ ତାପରେ କମାଲ ଦେଖନ୍ତୁ। କିଛି ଦିନ ମଧ୍ୟରେ ଯିଏ ଦେଖିବ ଆପଣଙ୍କୁ ପଚାରିବ, କ'ଣ ଆପଣ ଲଗାଉଛନ୍ତି କି ଏତେ ସୁନ୍ଦର ଫେସ୍ ଆପଣଙ୍କର ହେଇ ଧୀରେ ଧୀରେ ହେଇ ଚାଲିଛି, କ'ଣ ଟ୍ରିଟମେଣ୍ଟ ନେଉଛନ୍ତି, କ'ଣ ସବୁ ଲଗାଉଛନ୍ତି, ସମସ୍ତେ ଟିପ୍ସ ଆପଣମାନଙ୍କୁ ପଚାରିବେ, ଆପଣଙ୍କୁ ପଚାରିବେ। ତ ଆପଣ ନିହାତି ଏହାକୁ ଥରେ ୟୁଜ୍ କରନ୍ତୁ। ସକାଳୁ ଯଦି ବି ୟୁଜ୍ କରିବେ କରିବେ, ଯଦି ବି ସକାଳୁ ଟାଇମ୍ ନାହିଁ, ଯେଉଁମାନଙ୍କୁ ଥର ବିଜି ଅଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ ରାତିରେ ବି ସନ୍ଧ୍ୟାବେଳେ ବି ଏହାକୁ କରିପାରିବେ।
ଦେଖିଲେ ଫ୍ରେଣ୍ଡସ୍, କେତେ ସହଜରେ ଆମେ ଆମ ସ୍କିନ୍ ଏତେ ସୁନ୍ଦର କେୟାର ନେଇପାରିଲେ ପୁରା ଘରେ। ମଝିରେ ମଝିରେ ହେଇପାରେ ଆପଣ କେତେବେଳେ ଯଦି କିଛି ବାହାରକୁ ଅର୍ଜେଣ୍ଟ ଯିବାର ଅଛି ବା କିଛି ଆପଣ ମେକଅପ୍ ଫେକଅପ୍ ଅଧିକ ନେଇଛନ୍ତି, ତ ଆପଣ ମାର୍କେଟର ଫେସ୍ ୱାଶ୍ ୟୁଜ୍ କରନ୍ତୁ। କିନ୍ତୁ ଯେତେ ସମ୍ଭବ ନ୍ୟାଚୁରାଲ୍ ଭାବେ ଆପଣ ଆପଣଙ୍କ ସ୍କିନ୍କୁ ମାନେ ଧୁଅନ୍ତୁ, ଯାହାଫଳରେ ଆପଣଙ୍କ ସ୍କିନ୍ ବାଲାନ୍ସ, ମାନେ ସ୍କିନ୍ର pH ଲେବୁଲ୍ ବାଲାନ୍ସ ହେଇ ରହିବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ହେଇ ରହିବ। ତ ଆପଣ ବି ଏହି ରେମିଡ଼ିକୁ ଟ୍ରାଏ କରନ୍ତୁ ଆଉ 15 ଦିନ ପରେ କମେଣ୍ଟ କରନ୍ତୁ କେତେ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିଲା। ଯେତେ ଦିନ ଚାହିଁବେ ଆପଣ ଏହାକୁ ୟୁଜ୍ କରିବେ। କେତେବେଳେ ମଝିରେ ମଝିରେ ଯଦି ନ କରିପାରିଲେ କିଛି କଥା ନାହିଁ, ଯେତେବେଳେ ସମୟ ମିଳୁଛି ତ ଆପଣ ଏହାକୁ ୟୁଜ୍ କରନ୍ତୁ, ଆଉ ଆପଣଙ୍କ ସ୍କିନ୍ର ଏପରି କେୟାର ହେବ, ଏପରି ଟ୍ରିଟମେଣ୍ଟ ହେବ କି ଆପଣଙ୍କ ମନ ପୁରା ଖୁସି ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ଟା କରିବାକୁ ମୋଟେ ବି ଭୁଲିବେନି। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।